ଓଏଏସ୍ ପରୀକ୍ଷାରେ କେଉଁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ଫକୀରପୁର ଗ୍ରାମର ଦିଲ୍ଲୀପ କୁମାର ସାହୁ 203ତମ ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ପିତା ଶ୍ରୀଧର ସାହୁ ଓ ସାବିତ୍ରୀ ସାହୁଙ୍କ ପୁଅ ଏବେ ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷକତା କାର୍ଯ୍ୟରତ ଥିବାବେଳେ ଓଏଏସ୍ ପରୀକ୍ଷା ପାଇଁ ସେ ଭଲ ଭାବେ ପଢ଼ାପଢ଼ି କରିଥିଲେ। ଏହାର ଶ୍ରେୟ ସେ ତାଙ୍କ ପିତାମାତା, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଆଶୀର୍ବାଦ ପାଇଥିବା କହିଛନ୍ତି।
ଆପଣଙ୍କ ନାଁଟା?
ଦିଲ୍ଲୀପ କୁମାର ସାହୁ।
କ'ଣ କହିବେ, ଆଜି ପରିଶ୍ରମ କରିଥିଲେ, କ'ଣ ଆଶା ରଖିଥିଲେ?
ନିହାତି ମୁଁ ଦୀର୍ଘ 3 ବର୍ଷ ହେଲା ଏଇ ପରୀକ୍ଷା ପାଇଁ ପ୍ରସ୍ତୁତି କରି ଆସୁଥିଲି। ଇଏ ମୋର ତୃତୀୟ ଚାନ୍ସ। ପୂର୍ବଥର ମଧ୍ୟ ମୋର ଇଣ୍ଟରଭ୍ୟୁ ଦେଇଥିଲି, 6 ମାର୍କରେ କଟିଯାଇଥିଲା। ଯାହା ଭଗବାନଙ୍କର ଆଶୀର୍ବାଦରୁ ଏବଂ ପରିବାରର ସମସ୍ତ ସହଯୋଗରୁ, ମୋର ଗୁରୁ ଶିକ୍ଷକମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି କୃତକାର୍ଯ୍ୟ ହେବାରେ ସଫଳ ହୋଇପାରିଛି। ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ। ମୋର ଗୋଟିଏ ମାତ୍ର ଇଚ୍ଛା ଅଛି ଯେ ପବ୍ଲିକ୍ ସର୍ଭିସ୍ ଯିବା ପରେ ଲୋକମାନଙ୍କ ପାଇଁ କିଛି କାମ କରିବା। ଯଦିଓ ଗୁଡ଼ାଏ ସମସ୍ୟା ଅଛି, ଅନେକ ସମସ୍ୟା ପାଇଁ ଅନେକ ସମାଧାନ ବି ଅଛି, କିନ୍ତୁ ସେ ସମାଧାନ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ମୋର ଚେଷ୍ଟା ରହିବ ସେଇ ସମସ୍ୟାର ସମାଧାନ କରିବା ପାଇଁ ଏବଂ ସମସ୍ତଙ୍କର ଗ୍ରାସରୁଟ୍ ଲେବୁଲରେ କାମ କରିବା ପାଇଁ ମୋର ମୁଖ୍ୟ ଉଦ୍ଦେଶ୍ୟ ଏଇ। ଯଦିଓ ମୁଁ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେନ୍ଦ୍ରୀୟ ବିଦ୍ୟାଳୟରେ ଟିଚର୍ ଭାବରେ କାମ କରୁଛି, କିନ୍ତୁ ପବ୍ଲିକ୍ ସର୍ଭିସକୁ ଆସିଲା ପରେ ଗ୍ରାସରୁଟ୍ ଲେବୁଲରେ ୱିକର୍ ସେକ୍ସନଙ୍କ ପାଇଁ କିଛି କାମ କରିପାରିବି। ସେଥିପାଇଁ ମୁଁ ଏ ପରୀକ୍ଷା ସଫଳ ହେବା ଦ୍ୱାରା ମୋର ଏକ ଦୀର୍ଘ ଦିନର ଇଚ୍ଛା ଆଜି ପୂରଣ ହୋଇପାରିଛି।
हाँ, मेरा नाम भारती गुप्ता, मैं इनकी धर्मपत्नी हूँ दिलीप कुमार साहू की। और हमें कल ही, yesterday we came to know about the result and that was we all were very glad to hear that he has cracked the exam, because he was doing hard work from the last many years. He was doing the very hard work and he wants to devote his life for the public service, and it is only the first step that he has taken, only the first step, and many more milestones are waiting for him. So I'm very proud of him कि उन्होंने ये एग्ज़ाम क्लियर किया एंड वाकई में बहुत दिल से हम सबको इतनी खुशी हुई है, मम्मी पापा, भैया भाभी, कि हाँ, कल हम लोगों को बिल्कुल भी एहसास नहीं, एकदम से सरप्राइज थे। We were surprised कि okay, he has cracked the exam, because he was doing the very hard work. तो बहुत अच्छा लगा। आप सभी का धन्यवाद कि आप लोग यहाँ पर आए और इनका इंटरव्यू लिया। But this is not the end. He will do the more hard work and next year he will prepare for the UPSC and definitely he will crack the exam. So धन्यवाद, आप सभी का दिन शुभ हो।
ଶ୍ରୀଧର ସାହୁ।
କ'ଣ କହିବେ ଆପଣ ଯେଉଁ
ମୁଁ ଭାରି ଖୁସି ଯେ ଆମ ପୁଅ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଛି। ସେ ବହୁତ ଦିନ ହେଲା ବହୁତ ପରିଶ୍ରମ କରୁଥିଲା। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ସେ ଆଜି ସଫଳତାରେ ପହଞ୍ଚି ପାରିଛି। ସେଥିପାଇଁ ମୁଁ ଆଜି ଭାରି ଖୁସି। ଆଉ ମୁଁ ଆଶା କରୁଛି ସେ ଭବିଷ୍ୟତରେ ଯେମିତି ଲୋକମାନଙ୍କର ସବୁ ସମସ୍ୟା ସମାଧାନ କରିବ ଏବଂ ଭଲ କାମ ଦେଶର କରିବ ବୋଲି ମୁଁ ତାକୁ ଆଶୀର୍ବାଦ ଦେଉଛି।
ଯାହା ହଉ, ମୁଁ ପ୍ରଥମେ ତାକୁ ଜଣେ ଗରିବ ଚାଷୀ ପରିବାରରୁ ସେ ବହୁ କଷ୍ଟ କରିକି ବର୍ତ୍ତମାନ ଓଏଏସ୍ ପାଇଛି। କୌଣସି କୋଚିଂ ଫୋଚିଂ ନେଇନି ଆଉ ତା ନିଜ ଇଏରେ ପାଇଛି। ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଉ ବହୁତ ଆମ ଘରେ ଉତ୍ସାହିତ ଅଛୁ ଆଉ ବହୁତ ମାନେ ଆନନ୍ଦ ଅନୁଭବ କରୁଛୁ, ଯାହା ହଉ ମୋ ସାନ ଭାଇ ଆଜି ଓଏଏସ୍ ପାସ୍ କରିଛି।
କ'ଣ କରିବେ ବୋଲି ଆଶା ରଖୁଛନ୍ତି?
ଆଶା ନିଶ୍ଚିନ୍ତ ମୋର ତା ପ୍ରତି ଏଇଆ ରହିବ ଯେ ଯେଉଁ ତୁ ଯେମିତି ଅଭାବ ଇଏରେ ବଢ଼ିଛୁ ଆଉ ସାଧାରଣ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବୁ ଆଉ ସବୁବେଳେ ହେଉଛି ସାଧାରଣ ଜନତା ସହିତ ସିଏ ରହିବ ବୋଲି ମୁଁ ତାକୁ ନିବେଦନ କରିବି ଆଉ।
ତାଙ୍କର କୃତିତ୍ୱ ପାଇଁ ପରିବାର ଓ ଗ୍ରାମବାସୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ସେ ସମାଜର ମଙ୍ଗଳ ପାଇଁ ଏବଂ ଜିଲ୍ଲା ଓ ରାଜ୍ୟ ପାଇଁ ଭଲ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି। Bureau report, Swastik news. ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।